ଶେରଗଡ଼ରେ ବିଜେପିର ବିଶାଳ ଜନ ଆକ୍ରୋଶ ମହିଳା ସମାବେଶ। ଶାସକ ଦଳ ବିରୋଧରେ ଗର୍ଜିଲେ ମହିଳା। ଆଜି ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଜଗନ୍ନାଥ ମନ୍ଦିର ନିକଟରୁ ବାହାରି ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକ ବିଶାଳ ଜନ ଆକ୍ରୋଶ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟରେ ବଢ଼ୁଥିବା ମହିଳା ଅସନ୍ତୋଷ, ଆଇନ ଶୃଙ୍ଖଳା ବିପର୍ଯ୍ୟୟ ଏବଂ ବିଭିନ୍ନ ସରକାରୀ ଯୋଜନାରେ ଅନିୟମିତତାକୁ ବିରୋଧ କରି ଏହି ସମାବେଶ ଆୟୋଜିତ ହୋଇଥିଲା। ଏହି ସମାବେଶରେ ଶେରଗଡ଼ ଓ ଏହାର ଆଖପାଖ ଅଞ୍ଚଳରେ ହଜାର ହଜାର ମହିଳା କର୍ମୀ ସାମିଲ ହୋଇ ବିଜେପିର ଶକ୍ତି ପ୍ରଦର୍ଶନ କରିଥିଲେ। ଏହି ସମାବେଶରେ ଯୋଗ ଦେଇଥିଲେ ବିଜେପି ଏମଏଲଏ କ୍ୟାଣ୍ଡିଡେଟ୍ ଶ୍ରୀ ଶିଶିର ମିଶ୍ର, ଶେରଗଡ଼ ଅଞ୍ଚଳର ସମାଜସେବୀ ନିରଞ୍ଜନ ଜେନା, ଶେରଗଡ଼ ମଣ୍ଡଳ ସଭାପତି ସଞ୍ଜୟ ଜେନା, ଶେରଗଡ଼ ଯୁବମୋର୍ଚ୍ଚା ମଣ୍ଡଳ ସଭାପତି ସୁଜିତ କୁମାର ବିଷୋୟୀ, ଯୁବମୋର୍ଚ୍ଚା ଜିଲ୍ଲା ଉପସଭାପତି ଜୟଦେବ ଜେନା, ଜିଲ୍ଲା ସମ୍ପାଦକ ନାୟକ ମଲ୍ଲିକ, ନୟନ ମଲ୍ଲିକ, ତ୍ରିଲୋଚନ ବେହେରା, ଅଜିତ ଜେନା, ରାଜେଶ ପ୍ରଧାନଙ୍କ ସହ ଶତାଧିକ ବିଜେପି କର୍ମୀ ଉପସ୍ଥିତ ରହିଥିଲେ। ରାଜ୍ୟ ସରକାରଙ୍କ ମହିଳା ବିରୋଧୀ ନୀତି ଏବଂ ଦୁର୍ନୀତି ବିରୋଧରେ ବର୍ଷିଥିଲେ ମହିଳାମାନେ। ବିଶେଷ କରି ମହିଳାଙ୍କୁ ସୁରକ୍ଷା ଦେବାରେ ସରକାର ବିଫଳ ହୋଇଥିବା ଅଭିଯୋଗ ହୋଇଥିଲା। ହାତରେ ବିଜେପିର ପତାକା ଓ ପ୍ଲାକାର୍ଡ ଧରି ମହିଳାମାନେ ଶାସକ ଦଳ ବିରୋଧରେ ନାରାବାଜି କରିବା ସହ ନିଜର ଆକ୍ରୋଶ ପ୍ରକଟ କରିଥିଲେ। ସମାବେଶରେ ସ୍ଥାନୀୟ ସମସ୍ୟା ଯଥା ପାନୀୟ ଜଳ, ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ଥିବା ଅବସ୍ଥାକୁ ନେଇ ଏହି ମଧ୍ୟ ଆଲୋଚନା କରାଯାଇଥିଲା। ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ଦଳ ପକ୍ଷରୁ ଚେତାବନୀ ଦିଆଯାଇଛି। ଗଞ୍ଜାମ ଜିଲ୍ଲା ଶେରଗଡ଼ରୁ ବାପୁନି ସେଠୀଙ୍କ ରିପୋର୍ଟ, ଜାଗୃତି ଖବର।